ରାସବେଡ଼ା ଆଶ୍ରମ ବିଦ୍ୟାଳୟରେ ସଚେତନତା କର୍ମଶାଳା। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ଆଶ୍ରମ ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ ଅଭୟ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅତି ଆଡ଼ମ୍ବରର ସହିତ ଅଭିଭାବକ, ଶିକ୍ଷାର୍ଥୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଆମେ ଜାଣିବା ଓ ଆମେ ଜାଣିବା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ କାର୍ଯ୍ୟକ୍ରମରେ ବ୍ଲକର ଶିକ୍ଷା ଅଧିକାରୀ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଡମ୍ବରୁ ଶିକ୍ଷା, ହାତିଆମ୍ବ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଆନନ୍ଦ ମଣ୍ଡଳ, ସରପଞ୍ଚ ପ୍ରମିଳା ଗୁଟ୍ଟା, ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର, ଆଇସିଡିଏସ୍ ପରିଦର୍ଶିକା ତିଲୋତ୍ତମା ରାଉତ, ସିଆର୍ସିସି ରାମପ୍ରସାଦ ମଣ୍ଡଳ, କୃଷି ବିଭାଗର ଯୁବରାଜ ଟୁଲୋ, ସ୍କୁଲ ପରିଚାଳନା କମିଟିର ସଭାପତି ଘାସିରାମ କ୍ରିଷାନୀ, ବନ ବିଭାଗ କର୍ମକର୍ତ୍ତା, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ରୁଦ୍ଧିମନ୍ତ କରିଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ଅଭିଭାବକ ଓ ଛାତ୍ରମାନଙ୍କ ସମସ୍ୟା ବିଷୟରେ ଅବଗତ କରାଇବା ସହିତ ଛାତ୍ରମାନଙ୍କ ବିକାଶ ପାଇଁ ଉପାଦାନ ଯୋଗାଇ ଦେଇଥିଲେ। ଶେଷରେ ଶିକ୍ଷକ ବୀରକିଶୋର ଜେନା ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନୃତ୍ୟ ଗୀତର ଆସର ଦର୍ଶକମାନଙ୍କ ମନ କିଣି ନେଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।